ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ସଗର ରାଜାଙ୍କ 60 ସହସ୍ର ପୁତ୍ର ଜନ୍ମ ଓ ଭସ୍ମ। ଅଳିଆ, ତୋର କଥା ଥିଲା ଯେ ଗୋଟିଏ ନାହିଁ କି ଯୋଡ଼ିଏ ନାହିଁ,
ଓ। 60,000 ପୁଅ ବୋଲି କହିଲ।
60,000 ପୁଅ ଜନ୍ମ ହେଲେ କେମିତି?
କେମିତି ଜନ୍ମ ହେଲେ, ତାଙ୍କେ ଭସ୍ମ ହେଲେ କେମିତି?
ସମସ୍ତେ ଗୋଟିଏ ଥରରେ ଭସ୍ମ ହେଲେ ଏ ବିଷୟକୁ ଆଲୋଚନା କରିବା।
କେମିତି? ହଁ।
ଶୁଣିବଟି ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ସଗର ରାଜାଙ୍କ କଥା କହିବା ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୂର୍ଯ୍ୟବଂଶରେ ତାଙ୍କର ହୋଇଲା ଜନମ, ନାମ ବୋଲାଇଲେ ତହୁଁ ସଗର ରାଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ସଗର ରାଜା।
ଓ। ହଁ।
ସଗର ରାଜା ସୂର୍ଯ୍ୟବଂଶରେ ଜନ୍ମ।
ଆଚ୍ଛା ଆଚ୍ଛା।
ଅତି ସୁନ୍ଦର ଭାବରେ ରାଜା ହେଲେ।
ହଁ।
ଆଉ କେଶିନୀ ସୁମତି ଦୁଇ ଅଟେ ରାଣୀ।
ଓହୋ।
କେଶିନୀ ସୁମତି ଅଟେ ଦୁଇ ରାଣୀ।
ଆଚ୍ଛା।
ସୁନ୍ଦର ଭାବେ ପାଳଇ ଧରଣୀ, ସୁନ୍ଦର ଭାବେ ପାଳଇ ଧରଣୀ।
ହଉ।
ଏହିପରି କେତେ ଦିନ ତହୁଁ ବିତି ଗଲା।
ଗଲା ଗଲା।
ଏହିପରି କେତେ ଦିନ ତହୁଁ ବିତି ଗଲା।
ଆହା।
ରାଜାଙ୍କର ମନେ ବିଚାର ହୋଇଲା।
କଣ?
ରାଜାଙ୍କର ମନେ ପୁଣି ବିଚାର ହୋଇଲା।
ଆଚ୍ଛା।
ରାଜ୍ୟ ସିନା ମୁହିଁ ହୋଇଲି ରାଜନ,
ଆହା।
ଆଉ ରାଜ୍ୟ ସିନା ମୁହିଁ ହୋଇଲି ରାଜନ,
ଓହୋ।
କୋଳରେ ମୋର ନାହିଁଟି ନନ୍ଦନ।
ନାହିଁ ତ।
ଏବେ ଏ କଥାକୁ ମନେ ଘେନ ସୁଜ୍ଞଜନ, ଆଉ ଏ କଥାକୁ ମନରେ ଘେନ। ଆଚ୍ଛା ଅଳିଆ, ଦିନେ ବିଚାର କଲେ ରାଜା।
ଓ।
ଆଚ୍ଛା।
କିଏ ବିଚାର କଲେ?
ରାଜା।
ସଗର ରାଜା ବିଚାର କଲେ।
ହଁ ହଁ।
ସୁନ୍ଦର ଭାବରେ ମୁଁ ଧରଣୀକି ପାଳୁଛି, ପ୍ରଜା ପାଳନ କରୁଛି,
ପ୍ରଜା ପାଳୁଛି, ହଁ।
କରୁଛି।
ହେଲେ ମୁଁ ତ ଅପୁତ୍ରିକ, ମୋର ତ କୋଳରେ ପୁତ୍ର ନାହିଁ।
ହଁ।
ନାଇଁ ନାଇଁ।
ମୁଁ ଆଗରେ ସିନା ପ୍ରଜାମାନେ କହିପାରୁନଥିବେ,
ହଁ।
ଆଚ୍ଛା ଆଚ୍ଛା।
ପଛରେ କଣ କହୁଥିବେ ମତେ?
ଏଇଟା ଆଣ୍ଠୁ କୁଡାଟା ବା ରାଜା
ଏମିତି କହୁଥିବେ।
ଆଉ କଣ?
ହଁ, ମାତ୍ର କହିଲେ ମଧ୍ୟ କହିବେ ରାଜା ବୋଲିକି ମନରେ କଣ, ବାହାରେ କହିବାକୁ କଣ ଅଛି, ଆଗରେ ସିନା କହିପାରିବେ।
ହଁ, ରଜାର ମୂଳରୁ କିଛି ହଉ।
ଭାବିଲେ କିଏ?
ରଜା ଭାବୁଛି।
ରଜା।
ରଜା ନିଜେ ଭାବୁଛନ୍ତି।
ହଁ।
ଏ କଥା କହୁଛି କିଏ?
ପ୍ରଜା ମାନେ କହୁଛନ୍ତି।
ନାଇଁ, ବିଶ୍ୱାମିତ୍ର ଋଷି କହୁଛନ୍ତି ରାମଚନ୍ଦ୍ର।
ହଁ। ରାମଚନ୍ଦ୍ରଙ୍କୁ।
ଗଙ୍ଗା କୂଳରେ ବସିଛନ୍ତି।
ହଁ ହଁ ହଁ।
ରାମଚନ୍ଦ୍ର ପଚାରୁଛନ୍ତି,
ହଁ।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର କହୁଛନ୍ତି।
ଆଜ୍ଞା।
ରାମଚନ୍ଦ୍ର ତାଙ୍କର ପୂର୍ବ ପୁରୁଷ ମାନଙ୍କର କଥା ଶୁଣି ଶୁଣି ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଋଷି କହୁଛନ୍ତି।
ହଁ।
କହୁଛନ୍ତି।
ହେଲେ ସଗର ରାଜା ମନ ଦୁଃଖ କରିଛନ୍ତି,
ହଁ,
ହଁ ହଁ।
ପୁଅ ନାହିଁ ବୋଲି।
ନାହିଁ ବୋଲି।
ଦିଟା ରାଣୀ ତାଙ୍କର, କେଶିନୀ ଆଉ ସୁମତି।
ହଁ। ସୁମତି।
ହେଲେ ଆଜ୍ଞା ଦିନକର ଘଟଣା ଯେ ମନ ଦେଇ ଶୁଣା, ଦିନକର ଘଟଣା ଯେ ମନ ଦେଇ ଶୁଣା।
ଓ। ଆଚ୍ଛା।
ରାଣୀ ହଂସପୁରେ ରାଜା, ରାଣୀ ହଂସପୁରେ ରାଜା କରିଲେ ଗମନ ହେ, କରିଲେ ଗମନ।
ହଉ।
ନିଜ ହୃଦୟ ବେଦନା ରାଣୀଙ୍କୁ କହିଲେ, ନିଜ ହୃଦୟର ବେଦନା ରାଣୀଙ୍କୁ କହିଲେ।
ଆଚ୍ଛା।
ଏକାଳରେ ବେନି ରାଣୀ, ଏକାଳରେ ବେନି ରାଣୀ ଉପାୟ ପାଞ୍ଚିଲେ ହେ, ଉପାୟ ପାଞ୍ଚିଲେ।
ହଉ।
ଅଳିଆ, ଯେତେବେଳେ ମନରେ ଦୁଃଖ ହବ,
ଓ। ହବ।
ଆଚ୍ଛା ଆଚ୍ଛା।
ମୋର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହୁଛି,
ହଁ।
କଣ?
ତୋତେ ମଧ୍ୟ କହୁଛି, ଏ
କହ ମାମୁଁ କହ।
ଆଚ୍ଛା।
କଥାଟାକୁ ମନେ ରଖିଥିବୁ।
ହଁ
ହଁ ହଁ।
ମନରେ ଯେତେବେଳେ ଦୁଃଖ ଆସିବ,
ହଁ।
ଆଚ୍ଛା ଆଚ୍ଛା।
ସେତେବେଳେ ମନରେ କେବେ ଦୁଃଖକୁ ରଖିବନି।
ନା ନା।
ନାଇଁ।
ଦୁଃଖକୁ ରଖିଲେ ସିଏ ଭାରି ହବ,
ଭାରି ହବ।
ହଁ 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 ହଁ।
ତାକୁ ବାଣ୍ଟିବ।
ଆଚ୍ଛା ଆଚ୍ଛା।
ନିଜ ଲୋକ ଦେଖି ତାକୁ ବାଣ୍ଟିବ।
ହଁ।
ଆଚ୍ଛା,
ତମର ଯେତେ ବଡ଼ ଦୁଃଖ ହେଲେ ବାଣ୍ଟି ଦିଅ ଆମକୁ ଦୁଃଖ।
କଣ ରେ, ତୁ ତାଙ୍କ ନିଜ ଲୋକ, ତୁ ତାଙ୍କ ନିଜ ଗାଲୁ ଗୋଟେ ବାଜିବ ଏକାଥରେ ମୂର୍ଖ।
କି ଆଉ କେମିତି ଆଇଲା ଆଡୁ ଗାଡି ପାଖରେ ବସେଇ ଦେଉଛୁ, ଧରି ପଳେଇ ଆଉଛୁ ନାଟକୁ।
ଆରେ ମୂର୍ଖ ପିଲା, ଆରେ
ଗୋଟେ ଗାଡ଼ି ଆଉଛି, ଆଉ କଣ ଆଉ କୋଉ ଗାଡ଼ିରେ ବଇଥାନ୍ତି କିରେ?
ଚୁପ୍, ତୁ ଧୀର ଅଳିଆ।
ହେଲେ ନିଜର ନାହିଁ। ଓ।
ଆରେ ତୁ ବୁଝୁନୁ, ରାଜାଙ୍କର ଦୁଃଖଟା ସିଏ ରାଣୀ ପାଖରେ ବାଣ୍ଟିଲେ।
କଣ? ଓ ହୋ ହୋ, ହେଲା ନିଜ ଲୋକ ବେଲେ ମାଇପ ହେଲା ଏକା ନିଜ ଲୋକ ମାମୁଁ।
ମୂର୍ଖ ପିଲା, ଆରେ ନିଜ ବନ୍ଧୁ ବାନ୍ଧବ ସଙ୍ଗାତ ମୈତ୍ର ଭାଇ ବନ୍ଧୁ ସମସ୍ତେ ହେଲେ ନିଜ ଲୋକ।
ହଁ। ଓ। ନିଜର ନିଜର।
ହଁ ହଁ।
ହେଲେ ରାଜା ଯେତେବେଳେ କହିଲେ,
ହଁ
ଆଚ୍ଛା ଆଚ୍ଛା।
ରାଣୀ ବିଚାର କଲେ।
କଣ?
ରାଣୀ କାହିଁକି, ରାଜା କୋଉ ଉଦ୍ଦେଶ୍ୟରେ କହିଥିଲେ
ହଁ।
ହଁ ହଁ।
ନା, ନାରୀମାନଙ୍କର ବୁଦ୍ଧିଟା ହେଉଛି ଚତୁର୍ଗୁଣ।
ଚତୁର୍ଗୁଣ।
ଆଚ୍ଛା ଆଚ୍ଛା।
ହଁ, ଆହାରଂ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ, ବାଣୀର୍ଜେ ଷଢ଼ ଗୁଣଶ୍ଚ କାମାଶ୍ଚାଟ ଗୁଣ ସ୍ୱାତଃ।
ହଁ ହଁ। ଓହ।
ଖାଇବାଟା ଦି ଗୁଣ।
ଦି ଗୁଣ।
ସବୁବେଳେ ତମେ ଲକ୍ଷ୍ୟ କରିଥିବ, ଏବେ ମଧ୍ୟ ତମେ ଲକ୍ଷ୍ୟ କରିବ, ଖାଇବାରେ ନାରୀମାନେ, ମୋର ମା ଭଉଣୀମାନେ ଗାଳି କରିବେ, ନହେଲେ ଖାଇବାରେ କିଏ ପାରିବେନି।
ହଁ ହଁ। ହଁ। ମରକ ଖିଆଟା କେମିତି କହୁଛି?
ଏ ଆହାର ଯାହା ଶାସ୍ତ୍ର ଲେଖିଛି, ଆହାର ଦୁଇ ଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ।
ହଁ ହଁ ହଁ। ଆଜ୍ଞା। ହଁ।
ଆଚ୍ଛା ଆଚ୍ଛା।
ନାରୀମାନଙ୍କର ବୁଦ୍ଧି ବଡ଼ ତୀକ୍ଷ୍ଣ, ଚାହିଁଲେ ଘରଟାକୁ ଭାଙ୍ଗିଦେବେ,
ତୀକ୍ଷ୍ଣ।
ହଁ
ହଁ ହଁ ହଁ।
ଚାହିଁବେ ଯଦି ଘରଟାକୁ ଭାଙ୍ଗିଦେବେ।
ହଁ। ଭାଙ୍ଗିଦେବେ।
ଆଉ ଗୋଟେ ନାରୀ ଯଦି ଚାହିଁବ
ହଁ।
ହଁ।
ସମସ୍ତଙ୍କୁ କୋମଳ କଥା କହି ବନ୍ଧନରେ ବାନ୍ଧି ପାରିବ ଘରଟାକୁ।
ଇଏ କେତେ ଲୋକ ବାନ୍ଧିଲାଣି ଏବେ?
ରହ, ବୁଦ୍ଧିତା ସ୍ୱ ଚତୁର୍ଗୁଣ, ବାଣିଜ୍ୟ 100 ଗୁଣଶ୍ଚ।
ହଁ। ଆଚ୍ଛା।
ବାଣିଜ୍ୟ ବ୍ୟବସାୟଟା ହେଉଛି 6 ଗୁଣ, ବ୍ୟବସାୟ 6 ଗୁଣ,
ହୁଁ। ଛଅ ଗୁଣ। ହଁ। କଣ?
ଆଚ୍ଛା ଆଚ୍ଛା।
କାମାଶ୍ଚାଟ ଗୁଣ। ପୁଅ ବେଶୀ ବୁଝେ ନା ରେ ପୁଅ, ବ୍ୟବସାୟ 6 ଗୁଣ, ତମ ଘରେ ସେଇଟା ଆଲୋଚନା କରୁନୁ ପୁଅ।
ହଁ ହଁ। ଆମ ଘରେ ଗଲେ କଣ କରିବି?
ତୁ କେତେ ଟଙ୍କାରେ କାମ କରୁଛୁ ରେ ପୁଅ?
ମୁଁ ଟଙ୍କା 150।
କେତେ ଟଙ୍କା ବୋଇଲେ 200 ଟଙ୍କା।
150। ହଁ
200 ଟଙ୍କାରେ ତୁ ମଜୁରୀ ଖଟୁଛୁ, ହେଲେ 30 ଦିନରେ କେତେ ହେଲା?
ହଁ। ମୋର 5000 ଆଉ 2ଟା 500 ଟଙ୍କିଆ।
ହଁ, 6000 ହେଲା।
ହଁ।
ତୋ ସ୍ତ୍ରୀ କୁଆଡ଼େ ଯାଉଛି?
ମୋ ସ୍ତ୍ରୀ ପରିବା ବେପାର କରୁଛି।
ପରିବା ବେପାର କରୁଛି।
ହଁ।
ଦିନକୁ କେତେ ଟଙ୍କା ହେଉଛି ଦିନକୁ?
ତାର 850। ହଁ, କେତେବେଳେ 500, କେତେବେଳେ 850।
ଯାହାହେଲେ 500 ସେପଟେ ଏକା।
ହଁ।
ହେଲେ ତୋର ବେପାରରୁ ତାର 6 ଗୁଣ ହେଲା ନା ନାହିଁ?
ହଁ, ହେଇଯାଉଛି ଆଜ୍ଞା, ଅଧିକା ଆଣୁଛି ସିଏ।
ହଁ, ବାଣିଜ୍ୟ ଷଡ଼େ ଗୁଣଶ୍ଚ କାମାଶ୍ଚାଟ ଗୁଣ ସ୍ୱାତଃ।
ହଁ ହଁ।
କାମ ଗୁଣଟା ହେଉଛି ନାରୀମାନଙ୍କର ପୁରୁଷମାନଙ୍କ ଠାରୁ 8 ଗୁଣ।
8 ଗୁଣ।
ହେଲେ ଅଳିଆ, ଚିନ୍ତା କଲେ ରାଜା, ନାରୀଙ୍କୁ କହିଲେ, ରାଣୀଙ୍କୁ କହିଲେ, ନାରୀମାନେ ଉପାୟ ସ୍ଥିର କଲେ।
ଓ। କଣ? ହଁ। କଲେ।
କହିଲେ ହେ ରାଜନ,
ହଁ।
ପୁଅ ଯଦି ଆମକୁ ପୁଅ ଝିଅ ଲୋଡ଼ା,
ଲୋଡ଼ା।
ହଁ।
ତମେ ଗୋଟେ କାମ କର,
କଣ?
କଣ କରିବା?
ତମେ ଚିନ୍ତା କର ଭଗବାନଙ୍କୁ,
କାହାକୁ?
ହଁ ହଁ।
ଭଗବାନଙ୍କୁ ତମେ ଚିନ୍ତା କର,
ଚିନ୍ତା କର।
ଆଚ୍ଛା ଆଚ୍ଛା।
ନିଶ୍ଚୟ ଆମର ପୁଅ ଝିଅ ହବ।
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 ସେ କାଳରେ ରାଜନ ଯେ ମନେ ବିଚାରିଲେ। ସେ କାଳରେ ରାଜନ ଯେ ମନେ ବିଚାରିଲେ, ଭୃଗୁ ଋଷି ଆଶ୍ରମରେ, ଭୃଗୁ ଋଷି ଆଶ୍ରମରେ ପ୍ରବେଶ ହୋଇଲେ। ସେ କାଳରେ ରାଜନ ଯେ ମନେ ବିଚାରିଲେ।
ଆଚ୍ଛା।
ପୂଜା କଲେ ଯାଇ ପୁଣି ଋଷିଙ୍କ ପୟର, ପୂଜା କଲେ ଯାଇ ପୁଣି ଋଷିଙ୍କ ପୟର। ଆହେ ମୁନିବର ମୋତେ, ଆହେ ମୁନିବର ମୋତେ ସୁଦୟା ଯେ କର। ସେବା କଲେ ଯାଇ ପୁଣି ମୁନିଙ୍କ ପୟର।
ହଉ।
ଓହୋ, ଅଳିଆ।
ଓ।
ଇଏ କଲେ କଣ?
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 ଭୃଗୁ ଋଷିଙ୍କୁ ଯାଇକି ସେବା କଲେ।
ହଁ।
ଆଚ୍ଛା ଆଚ୍ଛା।
ରାଣୀଙ୍କର କଥାରେ
ହଁ।
ହଁ ହଁ।
ରାଜା ଯାଇ ଭୃଗୁ ଋଷିଙ୍କର ସେବା କଲେ।
ହେଲା।
ଆଚ୍ଛା।
ଆଜ୍ଞା, ଆଶ୍ରମରେ ରହିଲେ ତହୁଁ କେତେ ଦିନ,
ହଉ ହଉ।
ଆଉ ଆଶ୍ରମରେ ରହିଲେ ତହୁଁ କେତେ ଦିନ,
ଆଚ୍ଛା ଆଚ୍ଛା।
ଋଷିଙ୍କର ପୟର ପୂଜନ୍ତି ତକ୍ଷଣ,
ଏଇ।
ଆଉ ମୁନିଙ୍କର ପୟର ପୂଜନ୍ତି ତକ୍ଷଣ।
ଆଚ୍ଛା ଆଚ୍ଛା।
ଏହି ପରି କେତେ ଦିନ ତହୁଁ ବିତିଗଲା,
ଗଲା ଗଲା।
ହଁ।
ଏହି ପରି କେତେ ଦିନ ତହୁଁ ବିତିଗଲା।
ଆହା।
ଋଷିଙ୍କର ପୁଣି ସୁଦୟା ହୋଇଲା,
ହଉ ହଉ।
ଆଉ ଋଷିଙ୍କର ପୁଣି ସୁଦୟା ହୋଇଲା।
ଆଚ୍ଛା।
ଋଷି ଏବେ ରାଜାଙ୍କୁ କହୁଛନ୍ତି ଗିର,
ଏଇ।
କଣ?
ଆଉ ଋଷି ଏବେ ରାଜାଙ୍କୁ କହୁଛନ୍ତି ଗିର,
ଆଚ୍ଛା ଆଚ୍ଛା।
ଯାହା କହୁଅଛି ଶୁଣ ଦଣ୍ଡଧର,
ଏଇ।
ନିଜ ଉଆସେ ଏବେ ଚଳିଯିବ,
ହଁ।
ନିଜର ଉଆସେ ଏବେ ଚଳିଯିବ, ରାଣୀଙ୍କ ସଙ୍ଗରେ ସହବାସ କରିବ,
ଆଚ୍ଛା ଆଚ୍ଛା।
ଗୋଟିଏ ରାଣୀଙ୍କ ହୋଇବ ଜନମ,
ଏଇ।
ଆଚ୍ଛା।
ଗର୍ଭରୁ ଯେ ପୁଣି ଏକଇ ନନ୍ଦନ,
ଆହା।
ଅନ୍ୟ ରାଣୀ ଯେବେ ଗର୍ଭବାସ ହେବେ,
ହଉ ହଉ।
60,000 ପୁତ୍ର ସେ ଜନ୍ମ ଦେବେ।
ବାହା ବାହା।
ଏବେ କଥା ମନେ ରଖିବେ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ରଖିବେ।
ହଉ। ଆଚ୍ଛା। ଏଇ।
ଅଳିଆ, ଭୃଗୁ ଋଷି ସେବାରେ ତୋଷ ହେଲେ,
ଓ। ହଁ। ଦୋଷ ହେଲେ।
ଆଚ୍ଛା ଆଚ୍ଛା।
ସେବାରେ ସନ୍ତୁଷ୍ଟ ଲାଭ କରି
ହଁ ହଁ।
ହଁ।
ରାଜାଙ୍କୁ କହିଲେ, ହେ ରାଜନ,
ରାଜା।
ହଁ।
ତମେ ମନରେ ଆଉ ଦ୍ୱନ୍ଦ୍ୱ ରଖନ,
ନାଇଁ।
ନା ନା।
ବହୁତ ଦିନ ତ ଆଶ୍ରମରେ ରହି ସେବା କଲ,
ଆଚ୍ଛା ଆଚ୍ଛା।
ହଁ ହଁ।
ତମେ ତମର ଉଆସକୁ ଯାଅ,
ହଁ।
ଫଳହାରୀ।
ରାଣୀଙ୍କ ସହ ସହବାସ କର।
କର।
ମୁଁ ତମକୁ କହୁଛି,
ଆଚ୍ଛା ଆଚ୍ଛା।
ହଁ।
ହଁ।
ତମର ଗୋଟିଏ ରାଣୀ ଗର୍ଭବାସ ହେବେ,
ହେବେ।
ଆଚ୍ଛା ଆଚ୍ଛା।
ତାଙ୍କର ଗୋଟିଏ ପୁଅ ଜନ୍ମ ହବ,
ହଁ।
ହଁ।
ଆଉ ଜଣେ ରାଣୀ ଗର୍ଭବାସ ହେବେ,
ହଁ।
ହଁ।
60,000 ପୁଅ ଜନ୍ମ ହବ।
ହବ।
ବୋପା, ସେ ରାଣୀ ସେଠି ଫାର୍ମ ଖୋଲିଏ ନା ଚାଳି।
ଏ ରହ, କେମିତି କହୁଛି।
ଆଉ ଏତିକ ଯା ପିଲା।
ଆରେ ଋଷି କହିଦେଲେ ଆଜ୍ଞା, ସେତେବେଳେ ରାଜହନ ଯେ ଅତି ତୋଷ ହେଲେ, ସେତେବେଳେ ରାଜହନ ଯେ ଅତି ତୋଷ ହେଲେ।
ହଁ।
ହଉ।
ରାଣୀ ହଂସପୁରେ ଯାଇ, ରାଣୀ ହଂସପୁରେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ।
ଆଚ୍ଛା।
ବୋଇଲେ ଗୋରାଣୀ ଶୁଣ ମୋହର ବଚନ, ବୋଇଲେ ଗୋରାଣୀ ଶୁଣ ମୋହର ବଚନ।
ଦୂତ।
ଜନମିବ ଆମ୍ଭର ଯେ, ଜନମିବ ଆମ୍ଭର ଯେ ବହୁତ ସନ୍ତାନ ହେ, ବହୁତ ସନ୍ତାନ।
ଆଚ୍ଛା।
ରାଜା ଆସିଲେ, ଆରେ 60,000 ପୁଅ ଜନ୍ମ ହବ କହିଲେ ରାଣୀ ମାନେ ଡରିଯିବେ?
ହଁ
ଆଚ୍ଛା ଆଚ୍ଛା।
ହଁ ହଁ।
ଡରିବେନି?
ହଁ।
60,000 ପୁଅ ଜନ୍ମ ହବ।
ଆଚ୍ଛା ଆଚ୍ଛା।
ଏତେ କୁଆଡ଼େ ଜନ୍ମ କରିପାରିବେ, ମୋର ଅବସ୍ଥା ଢିଲା ହେଇଯିବ।
ଏଇ ତୁ କିଏ ରେ?
ନାଇଁ ନାଇଁ, ରାଣୀ ଏମିତି କହିଥିବେ।
ଓହୋ, ହେଲେ ଇଏ କହିଲେ ଋଷିଙ୍କର ଦୟା ହେଲା, ଋଷି ମତେ କହିଛନ୍ତି ଆମର ବହୁତ ପୁଅ ଜନ୍ମ ହବ,
ଓ ହଁ, କଣ ବୋପା
ଆଚ୍ଛା ଆଚ୍ଛା।
ବହୁତ ପୁଅ
ଜନ୍ମ ହବ?
ଜନ୍ମ ହବ।
ଆଜ୍ଞା। ସେତେବେଳେ ରାଣୀ ମାନେ ଆନନ୍ଦ ହୋଇ,
ହଉ ହଉ।
ସେତେବେଳେ ରାଣୀ ମାନେ ଆନନ୍ଦ ହୋଇ
ଆଚ୍ଛା ଆଚ୍ଛା।
ସ୍ୱାମୀ ସଙ୍ଗେ କୌତୂହଳରେ ମାତଇ,
ହଉ ହଉ।
ଆଉ ସ୍ୱାମୀ ସାଙ୍ଗେ କୌତୂହଳରେ ମାତଇ।
ଠିକ।
ଏହିପରି କେତେ ଦିନ ତହୁଁ ବିତିଗଲା,
ଗଲା ଗଲା।
ଆହା।
ଏହିପରି କେତେ ଦିନ ତହୁଁ ବିତିଗଲା।
ହଉ ହଉ।
ଦୁଇ ରାଣୀଙ୍କର ଗର୍ଭ ଯେ ଫଳିଲା,
ଠିକ।
ଆଉ ଦୁଇ ରାଣୀଙ୍କର ଗର୍ଭ ଯେ ଫଳିଲା।
ଆଚ୍ଛା ଆଚ୍ଛା।
5 ମାସ 7 ମାସ ହୋଇଗଲା ଭାରି,
ହେଇ।
ଭାରି ଭାରି।
8 ମାସେ ପୁଣି ତୁଟିଗଲା ଶିରି, 8 ମାସେ ପୁଣି ତୁଟିଗଲା ଶିରି।
ଆହା, ଆଚ୍ଛା।
9 ମାସ ଯେବେ ହୋଇଲା ପ୍ରବେଶ, ରାଣୀଙ୍କର ଦେହେ ଲାଗିଲା ଅଳସ।
ହଁ ହଁ।
ଆଉ 10 ମାସ ଯେବେ ହେଲା ପୂରଣ,
ଆଚ୍ଛା ଆଚ୍ଛା। ହଉ।
10 ମାସ ଯେବେ ହୋଇଲା ପୂରଣ,
ହଉ ବା।
ଦୁଇ ରାଣୀ ଗର୍ଭ ଦେଉଛନ୍ତି ସନ୍ତାନ।
ହେଇ ହେଇ।
ଏବେ ଦୁଇ ରାଣୀ ଗର୍ଭ ଦେଉଛନ୍ତି ସନ୍ତାନ।
ଆଚ୍ଛା ଆଚ୍ଛା।
କେଶିନୀ ଗର୍ଭୁ ଜନମ ହୋଇଲେ,
ଆହା।
କେଶିନୀ ଗର୍ଭୁ ଜନମ ହୋଇଲେ।
ହଉ ହଉ।
ଆଉ ଗୋଟିଏ ସନ୍ତାନ ତହୁଁ ଲଭିଥିଲେ, ସୁମତି ଗର୍ଭୁ ହୋଇଲା ଜନମ।
ଠିକ। ଆଚ୍ଛା ଆଚ୍ଛା।
ନାଉ ତୁମ୍ବା ଏକ ପୃଥିବୀରେ ପଡ଼ିଣ। ଏବେ ଏକଥାକୁ ଦିଅ ମନ ସୁଜ୍ଞଜନ, ଏବେ କଥାକୁ ଦିଅ ମନ।
ହଉ। ଆଚ୍ଛା।
ଅଳିଆ, ପ୍ରଥମରେ ରାଣୀ କେଶିନୀ ପ୍ରସବ କଲେ,
ଓ ହଁ,
ଆଚ୍ଛା ଆଚ୍ଛା।
ଗୋଟିଏ ପୁତ୍ର ଜନ୍ମ ଦେଲେ,
ହଁ ହଁ।
ଗୋଟେ ପୁଅ ବି
ଜନ୍ମ ଦେଲେ।
ଗୋଟିଏ ପୁତ୍ର
ଜନ୍ମ ଦେଲେ।
ଜନ୍ମ ହେଲା।
ହେଲେ। ସୁମତି ରାଣୀ ଇଏ କ'ଣ କଲେ?
କଣ?
କଣ
ଗୋଟେ ନାଉ ତୁମ୍ବା ଭଳି ପିଣ୍ଡୁଳାକୁ ଜନ୍ମ ଦେଲେ,
ଆଚ୍ଛା ଆଚ୍ଛା।
ନାଉ ତୁମ୍ବା ଭଳି ପିଣ୍ଡୁଳାଟି।
ନାଉ ତୁମ୍ବା ଭଳି ପିଣ୍ଡୁଳା।
ହଁ ହଁ ହଁ।
ଯେତେବେଳେ ନାଉ ତୁମ୍ବା ପୃଥିବୀରେ ପଡ଼ିଲା,
ହଉ ହଉ।
ଆହା,
ଯେତେବେଳେ ନାଉ ତୁମ୍ବ ପୃଥିବୀରେ ପଡ଼ିଲା,
ଆଚ୍ଛା ଆଚ୍ଛା।
60,000 ପୁଅ ସେଥିରୁ ବାହାରିଲା,
କଣ?
ଆ
60 ସହସ୍ର ପୁତ୍ର ସେଥିରୁ ବାହାରିଲା।
ଆଚ୍ଛା ଆଚ୍ଛା।
ସମସ୍ତଙ୍କ ଅଟଇ ଯେ କ୍ଷୁଦ୍ର ଆକାର,
ହଁ,
ହଉ ହଉ।
ସମସ୍ତଙ୍କ ଅଟଇ ଯେ କ୍ଷୁଦ୍ର ଆକାର।
ଆଚ୍ଛା।
ଓହୋ,
ଦାସୀ ପଇଲାଣି ମନେ କଲେ ବିଚାର,
ହଉ ହଉ।
କଣ?
ଘୃତ କଳସ ଯେ ଯୋଗାଡ଼ କରିଲେ,
ଆହା।
ଆଉ ଘୃତ କଳସ ଯେ ଯୋଗାଡ଼ କରିଲେ,
ହଉ ହଉ।
ହଉ ହଉ।
ସେଥି ମଧ୍ୟରେ ପୁତ୍ରକୁ ରଖିଲେ,
ଆହା
ଆଚ୍ଛା ଆଚ୍ଛା।
ସେଥି ମଧ୍ୟରେ ପୁତ୍ରକୁ ରଖିଲେ।
ଆ
ଏବେ ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଆଉ ଏଥୁ ଅନ୍ତେ ଯାହା ହେଲେ।
ହଉ। ଆଚ୍ଛା।
ଅଳିଆ, ଯୁଗ ସିନା ବିତି ଯାଇଛି,
ଓ। ହଁ,
ହଁ ହଁ।
ସମୟ ସିନା ଚାଲି ଯାଇଛି,
ହଁ ହଁ।
ଗଲା।
ଆଚ୍ଛା ଆଚ୍ଛା।
କିନ୍ତୁ ସମବେଦ ସେଇ ଗୋଟିଏ ପ୍ରକାର।
ହୁଁ,
ଆଚ୍ଛା ଆଚ୍ଛା।
ହଁ
ଯୁଗ ପରେ ଯୁଗକୁ ଯୁଗ ଲୋକମାନଙ୍କର ଚିନ୍ତାଧାରା ବଦଳି ଯାଉଛି।
ହଁ ହଁ।
ହଁ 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 ହଁ,
ଆଜିର ଯୁଗରେ ଗୋଟେ ଛୁଆ ଜନ୍ମ ହବ
ହବ।
ଆଚ୍ଛା।
କିମ୍ବା ଯୋଡ଼ିଏ ଛୁଆ ଜନ୍ମ ହବ,
ହଁ
ହଁ ହଁ।
ଗୋଟିଏ ଗର୍ଭରୁ ଯଦି ଦିଟା ଛୁଆ ଜନ୍ମ ହେଲା, ପିଲା
ହଁ,
ଆଚ୍ଛା ଆଚ୍ଛା।
ଦିଟା ନିଶ୍ଚୟ ଦୁର୍ବଳ ହେବେ।
ଦୁର୍ବଳ ହଉଛନ୍ତି,
ହଁ।
ମାର ଗର୍ଭରେ ଗୋଟିଏ ପିଲା ଜନ୍ମ ହେବାଟା ସିଏ କେମିତି ଜନ୍ମ ହବ?
ସବଳ।
ଦିଟା ପିଲା ଜନ୍ମ ହେବେ, ସେ ଦୁହେଁ ଦୁର୍ବଳ ହେବେ।
ହଁ,
ଆଚ୍ଛା।
ଯଦି ଅତ୍ୟଧିକ ଦୁର୍ବଳ ହେଇଯିବେ, ମେଡିକାଲରେ ତାଙ୍କୁ ଆଇସିୟୁରେ ରଖାଯାଉଛି।
ରଖ।
ଆଙ୍କୁ ବୁଝେଇଲେ କଣ ହବ? ତମେ ଯୋଡ଼େ ପିଲା ଜନ୍ମ କଲଣି, ଆଙ୍କେ କୁଆଡ଼େ ଜାଣିବେ ଯୋଡ଼େ ପିଲା ଜନ୍ମ ହେଲେ କି ମଲେ?
ଏଇ
ବୁଢ଼ା ବାପାଙ୍କୁ ଆଉ କହିଲେ ତାଙ୍କେ ହଁ କି ନାହିଁ କରି।
ଆରେ କଥାଟା କହିଲେ ତାଙ୍କେ ବୁଝିଯିବେନି।
ଓହୋ, ଜାଣି ତ ମନେ ରଖିତ କେବେ।
ତୁ ଧୀରେ ରହ, ତୁ କହନା।
ହେଲେ ଯଦି ଯୋଡ଼ିଏ ପିଲା ଜନ୍ମ ହେଲେ ସେମାନେ ବେଶୀ ଦୁର୍ବଳ ହେଇଗଲେ,
ହଁ,
ହଁ ହଁ।
ତାଙ୍କୁ ଡାକ୍ତରମାନେ ଆଇସିୟୁରେ ରଖିଦିଅନ୍ତି,
ରଖିଦେବେ।
ଆଚ୍ଛା ଆଚ୍ଛା।
ବୁଝିଲ କି?
ହଁ,
ଠିକ ସେମିତି 60,000 ପିଲା, ମାର ଗର୍ଭଟା ତ ସେତିକି ଏକା ନା।
ଭଗବାନ,
ହଁ
କଙ୍କଡ଼ା ପିଲା ଦେଖିଛୁ? ସୋରିଷ ଭଳିଆ ସାଲୁ ସାଲୁ ହଉଛି ବିଲ କଙ୍କଡ଼ା।
ରହ ପୁଅ, କେତେ ରୂପ ଦେଇକି କହୁଛୁ ପୁଅ।
କେତେ ହବ ପିଲା ରହୁଛନ୍ତି
ରହ। ହେଲେ ଏ ଯୋଉ ଗର୍ଭରୁ
ହଁ
ହଁ।
ନାଉ ତୁମ୍ଭ ଭଳି ଯୋଉଠି ଜନ୍ମ ହେଲା, ସିଏ
ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେତେବେଳେ ତଳେ ପଡ଼ି ଫାଟିଗଲା,
ହଁ,
ହଁ।
ଇଏ ସବୁ ଯାକ ବିଚ୍ଛିନ୍ନ ହେଇଗଲେ।
ହେଇଗଲେ।
ଚିଲଚିଲା।
60,000 ପୁଅ
ହଁ,
ଆଚ୍ଛା ଆଚ୍ଛା।
ହେଲେ ସମସ୍ତେ ବିଚାର କଲେ, ସବୁ କୁହାକୁହି ହେଲେ, କ'ଣ କରିବା, କିସେ କରିବା,
ଓ,
ହଁ ହଁ
ଆଙ୍କୁ ଦେବା କ'ଣ, ଖାଇବେ କ'ଣ, କ୍ଷୀର କେତେ କୋଉଠୁ ଦେବା?
ହଁ ଏମାନେ ବଞ୍ଚିବେ କେମିତି?
ହଁ।
60,000 କଳସ ଆଣିଲେ।
ହଁ
ଆଚ୍ଛା ଆଚ୍ଛା।
60,000 କଳସ
ହଁ
ହଁ
ଘୃତ ଭରି କରି, ଏବେ
ହଁ,
ହଁ ହଁ।
ଯେମିତି ଆଇସିୟୁ ଭାବିଥିବ, ସେଇଟା ସେତେବେଳର ଆଇସିୟୁ।
ହେଲା ମାମୁଁ। ଓହୋ ମାମୁଁ,
ଆଇସିୟୁ।
ଓ
ହେଲେ କୁମ୍ଭାର ଲୋକ ଧନୀ ହେଇଯାଇଛି ସେତେବେଳୁ, କଳସୀ ଗଡ଼ି ଗଡ଼ିକିରି।
କିରେ, ଆରେ ପୁଅ, ରାଜ୍ୟରେ ଯାହା ଅଛି ସବୁ ରାଜାର।
ଓ ହଁ ହଁ, ସବୁ ଯାକ।
ତୁ ଜମି ତୋର ଜମି କେତେ ଅଛି?
ହଁ, ମୋର ଜମି 5 ଭଉଣ।
ପଟ୍ଟା କରିଛୁ?
ହଁ, ପଟ୍ଟା ମୁଁ ଜାଣିପାରୁନି କୋଉଟା ହେଇଛି।
ଦସ୍ତାବିଜ ତୋ ନାଁରେ ଥିବ।
ହଁ ହଁ, ଖଜଣା ବାଉଞ୍ଚି ସେ ଯୋଉ ଏତାରେ ତହସିଲ ଅଫିସରେ।
ହେଲେ ତୁ ଖଜଣା ବାଉଁଛୁ ନା ନାହିଁ? କାହାକୁ ବାଉଁଛୁ ଖଜଣା? ତହସିଲ ଅଫିସରେ ସେଇଠୁ କିଏ ସରକାର ନେଉଛନ୍ତି ପଇସା, ଖଜଣା ଆମେ ସରକାରକୁ ଦଉଛନ୍ତି।
ହଁ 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 ହଁ, କ'ଣ ପାଇଁ
କାହିଁକି ନା ଜମି ଆମ ନାଁରେ ଥିଲେ ମଧ୍ୟ ସରକାରର ଜମିରେ ପଇସା ଗୁଡ଼ାକ ଆମେ ହେଉଛନ୍ତି ତାଙ୍କର ହଳିଆ, ଦେଖାଶୁଣା କରିବା ପାଇଁ ଆମ ନାଁରେ ପଟ୍ଟା ଦେଇଛନ୍ତି ଯେ ତୁ
ତାଙ୍କର ଆଗ ପଟ୍ଟା ଦେଇଛି। ଓହୋ,
ଆଚ୍ଛା।
ଏତିକର ଦେଖାଶୁଣା କରିବୁ,
ହଁ।
କରୁ ବୋଲି।
ଖଜଣାଟା ମୋତେ ଦଉଥିବୁ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
ଠିକ ସେମିତି ଯେତେ କୁମ୍ଭାର ଥିଲେ ସମସ୍ତଙ୍କୁ କହିଲେ ଆଣ ବେଗି କଳସ।
ହଁ।
କଳସ ଆଣ।
60,000 କଳସ ଆଣିଲେ, ଘିଅ ଭରି କରିକି ଗୋଟେ ଗୋଟେ ପିଲାକୁ ସବୁ ଭରି କରିଦେଲେ,
ପିଲାକୁ ଆଇସିୟୁରେ ଭରି କଲେ।
ଆଚ୍ଛା ଆଚ୍ଛା।
ଭରି କରିଦେଲେ।
ଏଡ଼ିକି ଏଡ଼ିକି ପିଲା ହେଇଥିବେ ପରା।
ଆରେ ରହ, ଏହିପରି କେତେ ଦିନ ତହୁଁ ବିତିଗଲା,
ଆଚ୍ଛା ଆଚ୍ଛା।
ଆହା,
ଏହିପରି କେତେ ଦିନ ତହୁଁ ବିତିଗଲା,
ଗଲା ଗଲା।
ହଉ ହଉ।
ଋଷିଙ୍କର କଥା ନ ହେବ କି ଭଲା,
ନାହିଁ ତ,
ଇନ୍ତି।
ଆଉ ଋଷିଙ୍କର କଥା ନ ହେବ କି ଭଲା।
ନାହିଁ ନାହିଁ।
ପିଲାମାନେ ଯୁବକ ହୋଇ ଏବେ ଗଲେ,
ହଁ,
ଆହା।
ପିଲାମାନେ ଯୁବକ ଅବସ୍ଥା ହୋଇଲେ,
ଆହା,
ହଉ ହଉ।
ଏକାଳେ ରାଜନ ମନେ ବିଚାର କଲେ,
କଣ?
ଆଉ ଏକାଳେ ରାଜନ ମନେ ବିଚାର କଲେ,
ଆଚ୍ଛା ଆଚ୍ଛା।
ଆହା,
ପାଶକୁ ଡକାଇ ଯେ 60,000 ନନ୍ଦନ,
ହଉ,
ଏଇ।
ପାଶକୁ ଡକାଇ ସେ 60,000 ନନ୍ଦନ,
ଆଚ୍ଛା ଆଚ୍ଛା।
ବୋଇଲେ ଅଶ୍ୱମେଧର ଆୟୋଜନ।
କର କର,
ସେତେବେଳେ ପୁତ୍ରମାନେ ଆନନ୍ଦିତ ହୋଇ
ହୋଇ ହୋଇ।
ହଉ।
ସମସ୍ତ ଋଷିଙ୍କୁ ନିମନ୍ତ୍ରିଲେ ଯାଇ,
ଆଚ୍ଛା ଆଚ୍ଛା।
ଆହା,
ଅଶ୍ୱମେଧ ଯଜ୍ଞର କଲେ ଆୟୋଜନ,
ହଉ।
କଲେ କଲେ।
ଅଶ୍ୱମେଧ ଯଜ୍ଞର କଲେ ଆୟୋଜନ।
ଆହା,
ଅଶ୍ୱକୁ ଏବେ ସଜାଇ ତକ୍ଷଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲା।
ଆହା। ହଉ।
ମାନେ ଦିନୁ ଦିନ ବଢିଲେ,
ହଁ, ହଁ ହଁ, ବଡ଼ ହେଇଗଲେ।
ହଁ ହଁ।
ଦିନୁ ଦିନ ବଡ଼ ହୋଇ ଯୁବକ ଅବସ୍ଥାରେ ପହଞ୍ଚିଗଲେ।
ହଁ,
ଆଚ୍ଛା ଆଚ୍ଛା।
ପୁଅ, ରାଜ୍ୟରେ ପ୍ରଜା ଯେତିକି ରାଜାଙ୍କର ପୁଅ ସେତିକି, 60,000 ପୁଅ।
ଓ ଅଧିକ ହେଇଗଲେ।
ହଁ ହଁ।
ଆଉ
ଦିନେ ରାଜା ବସିଛନ୍ତି।
ହଁ,
ଆଚ୍ଛା ଆଚ୍ଛା।
ରାଜା କିଏ?
ସଦର ରାଜା।
ସଗର ରାଜା।
ହଁ
ସଗର ରାଜା ବସିଛନ୍ତି।
ଆଜ୍ଞା।
ପୁତ୍ରମାନଙ୍କୁ ଡାକିଦେଲେ,
ହଁ
ଆଚ୍ଛା ଆଚ୍ଛା।
କହିଲେ, ବାବୁରେ,
ବାବୁ,
ହଁ।
ରାଜ୍ୟରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିବା।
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 ଅଶ୍ୱମେଧ ଯଜ୍ଞର ଆୟୋଜନ କରିବା।
ହଁ ହଁ,
ଆଚ୍ଛା ଆଚ୍ଛା।
ତମେ ସବୁ ଋଷିମାନଙ୍କୁ ନିମନ୍ତ୍ରଣ କର,
କର।
ଡାକ।
ତାଙ୍କ ଯାହା କହିବେ ତାଙ୍କ ହିସାବରେ ସବୁ କାମ କରିବ।
ହଁ, କରିବା।
କରିବା।
ହେଲେ ପୁଅମାନେ କ'ଣ ବିଚାର କଲେ?
କଣ?
କ'ଣ?
ବାପା ତ କହୁଛନ୍ତି
ହଁ।
ହଁ ହଁ,
ସବୁ ଋଷିଙ୍କୁ ତ ନିମନ୍ତ୍ରଣ କରିବେ।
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 ସେତେବେଳେ ପୁତ୍ରମାନେ ମନେ ବିଚାରିଲେ, ସେତେବେଳେ ପୁତ୍ରମାନେ ମନେ ବିଚାରିଲେ,
ଆଚ୍ଛା।
ଚାରି ଦିଗକୁ ଯେ ସର୍ବେ, ଚାରି ଦିଗକୁ ଯେ ସର୍ବେ ଭ୍ରମଣ କରିଲେ, ଭ୍ରମଣ କରିଲେ।
ଓ
ସବୁ ମୁନିମାନଙ୍କୁ ଯେ କଲେ ନିମନ୍ତ୍ରଣ, ସବୁ ଋଷିମାନଙ୍କୁ ଯେ କଲେ ନିମନ୍ତ୍ରଣ।
ଆଚ୍ଛା।
ଅଶ୍ୱମେଧ ଯଜ୍ଞ ରହୋ, ଅଶ୍ୱମେଧ ଯଜ୍ଞ ରହୋ, ଇଲା ଆୟୋଜନ ହେ, ଇଲା ଆୟୋଜନ।
ଓ
ଅଳିଆ ପୁତ୍ରମାନେ ବାପାଙ୍କର କଥାରେ, ବାପାଙ୍କର ଆଦେଶରେ ଚତୁର୍ଦିଗକୁ ଚାଲିଗଲେ।
ଓ ହଁ ହଁ ଆଜ୍ଞା,
ଆଚ୍ଛା ଆଚ୍ଛା।
ଓ 60,000 ପିଲା ଯାଉଛନ୍ତି
ଚାଲିଗଲେ।
ହଁ।
କ'ଣ?
ହଁ
ନିମିଷକ ମାତ୍ରେ ସବୁ ଋଷିଙ୍କୁ ନିମନ୍ତ୍ରଣ ଦେଇଦେଲେ।
ହଁ
ଆଚ୍ଛା ଆଚ୍ଛା।
ପାଛୋଟି ଆଣିଲେ ଅଯୋଧ୍ୟାକୁ,
ହଁ।
ଆଜ୍ଞା।
ଯଜ୍ଞ ଅଶ୍ପ ସଜାଡ଼ି ଦେଲେ।
ହଁ
ସଜାଡ଼ିଲେ।
ସଜାଡ଼ି ଦେଇ ବାପାଙ୍କୁ ଜଣେଇଦେଲେ।
ହଁ,
ଆଚ୍ଛା ଆଚ୍ଛା।
ବାପା କହିଲେ ଯଜ୍ଞ ଆରମ୍ଭ କର।
କର,
କର।
ହଁ
ଯଜ୍ଞ
ଆରମ୍ଭ କର।
ଆରମ୍ଭ କର।
ଆଜ୍ଞା। ସେତେବେଳେ ରାଜନ ଯେ ମନେ ଚିନ୍ତା କଲେ,
ଓ
ଅଶ୍ପକୁ ସଜାଇ ଏବେ ଛାଡ଼ ହେବଇଲେ।
ଆଚ୍ଛା।
ପୋଖରୀରେ ନାଲି କଇଁଲ ସଙ୍ଗାତ, ପୋଖରୀର ନାଲି କଇଁ, ତୁ ହବୁ ମୋର ମାମୁଙ୍କର ଝିଅ, ଭାଇ ଡାକେ ମତେ ଜ୍ୱାଇଁ।
ଆବେ ଏ ଅଲିଆ, ତୁ ବେଶୀ କଥା କହିଲୁଣୁ।
ବଡ଼ ରସିକିଆଟା ତ।
ତତେ ଏମିତି କରିବି ଯେ ମାନେ ବାର ଡାଙ୍ଗୁଆ ଭୂତ ହୋଇ ବୁଲିବୁ। ମାନେ ମାନବ ମାନେ ଯୋଉ ତୋଠରେ ଶୌଚ ହଉଛନ୍ତି, ସେ ପାଣି ପିଇଲେ ଯାଇକିରି ମୁକ୍ତି ଲଭିବୁ।
ମୁଁ ପାଣି ପିଇବାକୁ ଏଣେ ତେଣେ କାଣେ ବୁଲିବି?
ହଁ,
ତମ ଘରକୁ ଯିବି ତ ତୁ ନଥିଲା ସମୟରେ ଭୂତ କେଳି କରିବି।
ବୋଇଲେ ଯେମିତି ରାଧାଙ୍କ ପୁରରେ କୃଷ୍ଣ ଭୂତ କେଳି କରୁଥିଲେ, ତାଙ୍କ ସ୍ତ୍ରୀ ହେବେ।
ହଁ, ରାଧା ମୁଁ ହେବି।
ହଁ ହଁ, ଦୁଚୁର ପୁଅ ଦୁଚୁ।
ଆରେ ସଗର ରାଜା କହିଲେ ପୁଅମାନଙ୍କୁ ଯେ ବାବୁରେ, ଅଶ୍ପକୁ ସଜାଡ଼ିକି ଛାଡ଼ିଦିଅ, ପୃଥିବୀ ଭ୍ରମଣ କରୁ ଅଶ୍ପ, ତା ମସ୍ତକରେ ପତ୍ର ଚିଠାଉ ଲେଖିଦିଅ,
ଓ ହଁ, ଓ ଛାଡ଼ିଦିଅ ଛାଡ଼ିଦିଅ, ବୁଲୁ ବୁଲୁ। ହଁ,
ଆଚ୍ଛା ଆଚ୍ଛା।
ଏଣେ ଋଷିମାନଙ୍କୁ ଆଦେଶ ଦିଅ ଯଜ୍ଞ କାର୍ଯ୍ୟ ଆରମ୍ଭ କରନ୍ତୁ।
କରନ୍ତୁ।
ଆଜ୍ଞା ସେତେବେଳେ ଋଷିବର ଯେ ବିଚାର କଲେ,
ହଉ ହଉ,
ଯଜ୍ଞରେ ଘୃତ ଏବେ ଯେ ଢାଳିଲେ,
ଆଚ୍ଛା ଆଚ୍ଛା,
ହଉ ହଉ,
ଯଜ୍ଞରେ ଘୃତ ଏବେ ଯେ ଢାଳିଲେ,
ହଁ,
ଏଣେ ଅଶ୍ମ କରଇ ବାହାରେ ଗମନ,
ଆହା,
ଏଣେ ଅଶ୍ମ କରଇ ବାହାରେ ଗମନ,
ହଉ
ହଉ ହଉ।
ପୃଥିବୀ ମଧ୍ୟେ ବୁଲି ବୁଲି ଜାଣ,
ଆହା,
ଆହା
ଯଜ୍ଞଶାଳାକୁ ଲେଉଟି ଆସିଲା,
ହଉ ହଉ।
ଯଜ୍ଞଶାଳାକୁ ଲେଉଟି ଆସିଲା।
ଆଚ୍ଛା ଆଚ୍ଛା,
ହଉ।
ଏଥୁ ଅନ୍ତେ ଋଷିଙ୍କର ସୁଦୟା ହେଲା, ଆଉ ଯାହା ହେଲା ଶୁଣ ଶୁଣ ହେ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲା।
ଠିକ। ଆଚ୍ଛା,
ଅଳିଆ, ଏ ଯୋଉ ରାଜା
ଓ ଆଜ୍ଞା,
ଅଶ୍ପକୁ ଯୋଉ ପଠେଇଥିଲେ,
ହଁ ହଁ,
ହଁ ହଁ।
ସେ ଅଶ୍ପ ବୁଲି ବୁଲି ଯଜ୍ଞଶାଳାକୁ ପଳେଇ ଆସିଲେ।
ବୁଲିକିରି ଫେରି ଆସିଲା।
ଆଚ୍ଛା ଆଚ୍ଛା।
ଏଇପଟେ ଯଜ୍ଞ ଚାଲିଛି, ଅଶ୍ପ ସେଇପଟେ।
ଚାଲିଛି।
ବୋଲେ ଅଶ୍ୱମେଧ ଯଜ୍ଞର ନିୟମ କ'ଣ
କଣ?
କଣ?
ନା, ଯଜ୍ଞ କେତେ ଦିନ ଲାଗିବ କହିହବନି,
ଆଚ୍ଛା ଆଚ୍ଛା।
ହଁ ହଁ,
ଯଜ୍ଞର ଦିନ କେବେ ମଧ୍ୟ ଧାର୍ଯ୍ୟ ହବନି।
ନା ନା।
ନାହିଁ।
ଅଶ୍ପ ପୃଥିବୀ ଭ୍ରମଣ କରିବ,
ହଁ
ହଁ।
ରାଜ୍ୟ ଭ୍ରମଣ କରିବ,
ଆଜ୍ଞା,
ଆଚ୍ଛା।
ସିଏ ବୁଲି ବୁଲି ଯେତେବେଳେ ଯଜ୍ଞଶାଳାକୁ ଆସିବ,
ହଁ ଆସିବ,
ଆସିବ।
ସେତେବେଳେ ଯଜ୍ଞରେ ପୂର୍ଣ୍ଣାହୁତି ହବ।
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 ଅଶ୍ୱମେଧ ବୋଇଲେ ଅଶ୍ପକୁ ଆହୁତି ଦିଆହବ,
ହଁ ହଁ ହଁ
ଆଚ୍ଛା ଆଚ୍ଛା।
ସିଏ ହେଲା ଅଶ୍ୱମେଧ ଯଜ୍ଞ।
ହଁ, ଆଚ୍ଛା।
ହଁ ହଁ।
ହେଲେ ବୁଲି ବୁଲି ଅଶ୍ପ ତ ପଳେଇ ଆସିଛି,
ଓ ହଁ
ହଁ।
ଯଜ୍ଞଶାଳାରେ ଅଶ୍ପକୁ ବାନ୍ଧିଦେଲେ।
ଆଜ୍ଞା,
ଆଚ୍ଛା ଆଚ୍ଛା।
ରାଜା ମହା ଖୁସି
ହଁ।
ହଁ
ଯେ ମୋର ପୂର୍ଣ୍ଣାହୁତି ରାତି ପାହିଲେ ହବ।
ହବ।
ଆଜ୍ଞା, ସ୍ୱର୍ଗରେ ଦେବତା ମାନେ ମନେ ବିଚାରିଲେ, ସ୍ୱର୍ଗରେ ଦେବତା ମାନେ ମନେ ବିଚାରିଲେ,
ହଉ।
ବ୍ରହ୍ମଦେବ ପାଶେ ଯାଇ, ବ୍ରହ୍ମଦେବ ପାଶେ ଯାଇ ଜଣାଣ କରିଲେ, ସେ ଜଣାଣ କରିଲେ।
ଆଚ୍ଛା,
ବ୍ରହ୍ମା କହୁଛନ୍ତି ଏବେ ଇନ୍ଦ୍ର ମୁଖ ଚାହିଁ, ବ୍ରହ୍ମା କହୁଛନ୍ତି ଏବେ ଇନ୍ଦ୍ର ମୁଖ ଚାହିଁ,
ହଉ।
ବିଧିର ବିଧାନ ପୁଣି, ବିଧିର ବିଧାନ ପୁଣି ଲେଖିଅଛି ମୁହିଁ ହେ, ଲେଖିଅଛି ମୁହିଁ।
ଆହା,
ବ୍ରହ୍ମାଙ୍କୁ ଯେତେବେଳେ 33 କୋଟି ଦେବ ଜଣାଣ କଲେ,
ଆଜ୍ଞା,
ହଁ ହଁ।
ଏ ଯଜ୍ଞ ଯଦି ସମ୍ପୂର୍ଣ୍ଣ ହୋଇଯାଏ, ଏ
ଆଚ୍ଛା ଆଚ୍ଛା।
ହଁ ହଁ,
60 ସହସ୍ର ନନ୍ଦନ ଯଦି ଏମିତି ରହିବେ,
ହଁ।
ଆଚ୍ଛା,
ସୂର୍ଯ୍ୟବଂଶରେ ଆଉ ଗଙ୍ଗା ଦେବୀଙ୍କର ଆବଶ୍ୟକ ପଡ଼ିବନି।
ନା ନା।
ନାହିଁ।
ତମେ କ'ଣ ଏମିତି ଲେଖିଛ?
ହଁ ହଁ
ହଁ।
ବ୍ରହ୍ମାଙ୍କୁ ପଚାରୁଛନ୍ତି, ତମେ
ହଁ ହଁ ହଁ,
ଆଚ୍ଛା ଆଚ୍ଛା।
କ'ଣ ଏମିତି ଲେଖିଛ?
ଲେଖିଲ।
ଲେଖିଛ?
ବ୍ରହ୍ମଦେବ କହିଲେ, ନା ନା, ମୁଁ ଯାହା ଦେଖିଦେଇଛି,
ହଁ ହଁ
ହଁ
ଯାହା ଲେଖିଦେଇଛି,
ହଁ ହଁ,
ହଁ।
ସେୟା ନିଶ୍ଚୟ ହବ।
ହବ।
ଆଚ୍ଛା।
ହେଲେ ହବ କେମିତି?
କଣ?
ଏ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ନହିବ,
ନାହିଁ ତ,
ହଉ ହଉ।
ଏ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ନହିବ,
ନାହିଁ ନାହିଁ।
ଆଚ୍ଛା ଆଚ୍ଛା,
ଯାହା କହୁଅଛି ତୁମ୍ଭେ ମନେ ଦେଖ।
ଆହା,
ଏବେ ତୁମ୍ଭେ ଯେ ଯାଅଟି ପଳାଇ,
ହଉ ହଉ।
ଚାଲିଯାଅ।
ଇନ୍ଦ୍ରଦେବଙ୍କୁ ଯେ ବଚନ ବୋଲାଇ,
କଣ?
ଆଚ୍ଛା ଆଚ୍ଛା,
ସଗରର ଯଜ୍ଞଶାଳାକୁ ଯେ ଯିବ,
ଆହା,
ଆହା,
ଯଜ୍ଞଶାଳାରୁ ଅଶ୍ପକୁ ଚୋରାଇ ନେବ,
ହଉ ହଉ।
ଆଉ ଯଜ୍ଞଶାଳାରୁ ଅଶ୍ପକୁ ଚୋରାଇ ନେବ।
ଆହା,
ଭଗବାନ ରୂପୀ କପିଳ ମହର୍ଷି,
ହଉ।
ଆହା,
ଆଉ ଭଗବାନ ରୂପୀ କପିଳ ମହର୍ଷି
ଆହା,
ପାତାଳପୁରେ ବସିଛନ୍ତି ଅଛି, ତା ପାଶେ ଅଶ୍ପ ଏବେ ବାନ୍ଧିଣ ଦେଇ,
ହଉ ହଉ। ଆହା,
ଆହା,
ତାଙ୍କ ପାଶେ ଅଶ୍ଵ ଏବେ ବାନ୍ଧିଣ ଦେଇ, ସ୍ୱର୍ଗପୁରକୁ କର ହେ ବିଜୟୀ।
ହଉ।
ଏବେ ଏକଥାକୁ ଦେଲେ କହି ବ୍ରହ୍ମଦେବ, ଏବେ ଏକଥାକୁ ଦେଲେ କହି।
ଆଚ୍ଛା।
ବ୍ରହ୍ମଦେବ ଏଇଠି ନିଆଁ ମାରିଦେଲେ।
ନିଆଁ ମାରିଦେଲେ।
କହିଲେ, ଯାହା ମୁଁ ଲେଖିଦେଇଛି ସେଇଆ ନିଶ୍ଚୟ ହବ, ତମେ ଅଧୈର୍ଯ୍ୟ ହେବା କିଛି ଆବଶ୍ୟକ ମୁଁ ଯାହା କହୁଛି କେବଳ ତମେ ସେଇଆ କର।
ନାହିଁ। ନାହିଁ। କର।
ଇନ୍ଦ୍ରଦେବଙ୍କୁ କହିଲେ, ତମେ ଯିବ, ସଗର ରାଜାର ଯଜ୍ଞଶାଳାରେ ଯଜ୍ଞ ଅଶ୍ଵ ବନ୍ଧା ହେଇଛି, ରାତି ପାହିଲେ ତାକୁ ପୂର୍ଣ୍ଣାହୁତି ଦିଆହବ, ଏ ରାତିରେ ତାକୁ ଚୋରି କରିକି ନେଇଯିବ।
ବନ୍ଧା ହେଇଛି।
ନେଇଯା, କିଡନାପ କରି।
ଏଇ, କାହାକୁ କିଡନାପ କରିବାର ପୁଅ?
ସବୁ ତା ଘୋଡ଼ାକୁ।
ଘୋଡ଼ାକୁ କିଡନାପ କରିବାକୁ କହିଲେ?
ଆଉ କଣ?
ଆରେ, ଅଶ୍ୱକୁ ଚୋରି କରି ନେବ।
ହଁ ହଁ
ଭଗବାନ ରୂପୀ ହଉଛନ୍ତି କପିଳ ମହର୍ଷି। ସିଏ ବସିଛନ୍ତି ଆଶ୍ରମରେ, ତାଙ୍କ ପାଖରେ ନେଇକି ଘୋଡ଼ାଟାକୁ ବାନ୍ଧି ଦିଅ।
ବାନ୍ଧି ଦିଅ।
ପାତାଳପୁରରେ ଅଛନ୍ତି ସିଏ।
ହଁ, ହଁ।
ତାଙ୍କ ପାଖରେ ନେଇକି ତମେ ଘୋଡ଼ାଟାକୁ ତାପରେ ଯାହା ହବ ଦେଖିବା।
ବାନ୍ଧି ଦିଅ।
ଆଜ୍ଞା, ସେତେବେଳେ ମନ ମଧ୍ୟେ ସେ ଇନ୍ଦ୍ର ରାଜନ ମନ ମଧ୍ୟେ ଚିନ୍ତା କଲେ ସେ ଇନ୍ଦ୍ର ରାଜନ, ଯଜ୍ଞଶାଳା ପାଶେ ଏବେ, ଯଜ୍ଞଶାଳା ପାଶେ ଏବେ କରିଲେ ଗମନ, ମନ ମଧ୍ୟେ ଚିନ୍ତା କଲେ ସେ ଇନ୍ଦ୍ର ରାଜନ।
ଆଚ୍ଛା।
ଯଜ୍ଞଶାଳାରୁ ଯେ ଅଶ୍ଵ ଫିଟାଇଣ ନେଲେ, ଯଜ୍ଞଶାଳାରୁ ଯେ ଅଶ୍ଵ ଫିଟାଇଣ ନେଲେ, କପିଳ ଋଷି ଆଶ୍ରମେ, କପିଳ ଋଷି ଆଶ୍ରମେ ତାହାକୁ ବାନ୍ଧିଲେ। ଯଜ୍ଞଶାଳାରୁ ଯେ ଅଶ୍ଵ ଫିଟାଇଣ ନେଲେ। ରାଧେ।
ଓ।
ରାତ୍ର ସମୟରେ ଇନ୍ଦ୍ର ରାଜା ଯଜ୍ଞଶାଳାକୁ ଯାଇ ଯଜ୍ଞଶାଳାରୁ ଅଶ୍ୱଟିକୁ ଫିଟେଇ ଦେଲେ, କପିଳ ଋଷିଙ୍କର ଆଶ୍ରମରେ ନେଇକି
ହଁ ହଁ ହଁ। ଯାଇ। ହଁ ହଁ ଛାଡ଼ିଦେଲେ।
ଆଜ୍ଞା, ସେଦିନ ରାମ ରାତ୍ର ସୁଖରେ ପାଇଲା। ସେଦିନ ରାମ ରାତ୍ର ସୁଖରେ ପାଇଲା। ଆଉ ସଗର ରାଜନ ମନେ ବିଚାରିଲା।
କଣ?
ଯଜ୍ଞଶାଳାରେ ହୋଇଲା ପ୍ରବେଶ।
ହଉ ହଉ।
ଦେଖିଲା ଆଉ ନାହିଁ ଯଜ୍ଞ ଅଶ୍ଵ।
ନାହିଁ ତ।
ଦେଖିଲା ଆଉ ନାହିଁ ଯଜ୍ଞ ଅଶ୍ଵ।
ନାହିଁ ନାହିଁ।
ସେ କାଳେ ପୁତ୍ରକୁ ଡାକଇ ପାଶକୁ।
ଆହା।
ସମସ୍ତ ପୁତ୍ରକୁ ଡାକଇ ପାଶକୁ।
ଆସ ଆସ।
ଯାଅ ଯାଅ ବେଗେ ଖୋଜ ସେ ଅଶ୍ୱକୁ। ତୁମ୍ଭେ ଯାଅ ଯାଅ ବେଗେ ଖୋଜ ସେ ଅଶ୍ୱକୁ।
ହଉ ହଉ।
ସେତେବେଳେ ପୁତ୍ରଗଣ ତହୁଁ ଚଳିଗଲେ।
ଠିକ।
ଚତୁର୍ଦିଗ ଯାକ ବୁଲିଣ ଖୋଜିଲେ।
ଆଚ୍ଛା ଆଚ୍ଛା।
ଦେଖିଲେ ଅଶ୍ୱ କାହିଁ ମିଳିଲା ନାହିଁ।
ନାହିଁ ତ।
ଦେଖିଲେ ଅଶ୍ୱ କାହିଁ ମିଳିଲା ନାହିଁ।
ହଉ ହଉ।
ଲେଉଟି ଆସିଲେ ରାଜା ପାଶେ ଧାଇଁ। ଏବେ କଥା ମନେ କହଇ ସୁଜ୍ଞଜନ, ଆଉ ଏ କଥା ମନରେ କହଇ।
ଆଚ୍ଛା।
ଯେତେବେଳେ
ହଁ।
ପୁଅମାନଙ୍କୁ ଆଦେଶ ଦେଇଛନ୍ତି ରାଜା ଯେ ଯାଅ,
ହଁ ହଁ
ଆଚ୍ଛା।
ଯଜ୍ଞ ଯୋଉଠେ ବି ଥାଉ ତାକୁ ଧରି ଆସ,
ଆସ।
ଆଚ୍ଛା।
ଯଜ୍ଞରେ ପୂର୍ଣ୍ଣାହୁତି ଦିଆହବ।
ଦିଆହବ।
ରାଜାଙ୍କର ଭୟ ନାହିଁ।
ଆଉ
60,000 ପୁଅ ଅଛନ୍ତି, ଏବେ ଖୋଜିକି ଘିନା ଆଣିବେ, ସେ କାହିଁ ଭୟ କରିବେ?
ଆଉ? କାଣେ ଭୟ କରିବେ?
ଯଜ୍ଞ ଅଶ୍ଵ ତ ଜଣା ପଡିଯିବ, ତାକୁ ତ ସଜା ହେଇଛି।
ହଁ। ଆଜ୍ଞା।
ଇଏ ମହାଗର୍ବରେ 60,000 ପୁଅ ଚାଲିଗଲେ।
ଆଚ୍ଛା ଆଚ୍ଛା।
ଚାରି ଦିଗ ଦଶ ଦିଗ ସବୁଆଡେ ବୁଲିଗଲେ।
ହଁ ହଁ।
ବୁଝିଲ ମା? ଦଶ ଦିଗ ଯାକ ବୁଲି ବୁଲି ଆସିଲେ, ନାହିଁ।
ନା।
ଯଜ୍ଞ ଅଶ୍ଵ ନାହିଁ। ସମସ୍ତେ କହିଲେ ସଗର ରାଜାଙ୍କୁ, ବାପା, ଅଶ୍ଵ ଆଉ ନାହିଁ।
ବାପା,
ନାହିଁ।
ଅଶ୍ଵ ଆଉ ନାହିଁ ଆଜ୍ଞା।
ନାହିଁ।
ସେତେବେଳେ ରାଜନ ଯେ ବୋଇଲେ ବଚନ, ସେତେବେଳେ ରାଜନ ଯେ ବୋଇଲେ ବଚନ। ପାତାଳପୁରକୁ ଏବେ, ପାତାଳପୁରକୁ ଏବେ କର ହେ ଗମନ, ଯା କର ହେ ଗମନ। ବାପାଙ୍କର କଥା ଶୁଣି ତହୁ ପୁତ୍ର ଗଣ, ବାପାଙ୍କର କଥା ଶୁଣି ତହୁ ପୁତ୍ର ଗଣ। ବିଚାରିଲେ ପାତାଳକୁ, ବିଚାରିଲେ ପାତାଳକୁ କରିବା ଗମନ ହେ, କରିବା ଗମନ। ପାଗଳ ପ୍ରାୟ ସବୁ ପୁତ୍ର ଯେ ଗମନ୍ତି, ପାଗଳ ପରାୟ ସବୁ ପୁତ୍ର ଯେ ବୁଲନ୍ତି। ପାତାଳକୁ ଯିବା ପାଇଁ, ପାତାଳକୁ ଯିବା ପାଇଁ ରାସ୍ତା ନ ପାଆନ୍ତି ହେ, ରାସ୍ତା ନ ପାଆନ୍ତି।
ଓ।
ସମସ୍ୟା ଉପୁଜି ଗଲା ରେ ପୁଅ।
ସମସ୍ୟା ହେଇଗଲେ ଭଲ ମାମୁଁ, ଭୋକ ଲାଗିଲାଣି।
କଣ ହେଇଗଲେ?
କହିଲ ସମସ୍ୟା ଉପଜ ହେଲା।
ସମସ୍ୟା।
ସମସ୍ୟା।
ସମସ୍ୟା ବୋଲେ ଅସୁବିଧା।
ଓହୋ, ଅସୁବିଧା ହେଲା ହେଲେ କହୁନ।
ଆରେ 60,000 ପୁଅ,
ସମସ୍ୟା ସିଙ୍ଗିଡା କାଟୁଛ। ଓ।
ଆଚ୍ଛା ଆଚ୍ଛା।
ମନରେ ଗର୍ବ ରାଜାଙ୍କର।
ହଁ।
60 ଭାଇ, 60,000 ଭାଇ ହେଇଛନ୍ତି, କାହାରିକୁ ଭୟ ନାହିଁ।
ହଁ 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 ନାଇଁ।
ହେଲେ ରାଜା ଯେତେବେଳେ ପାତାଳପୁରକୁ ଯିବାକୁ କହିଲେ, ଇଏ ଖାଲି ବାଇଆ ବଣା ହେଇକି ବୁଲୁଛନ୍ତି।
ଓ। ହଁ। ବୁଲୁଛନ୍ତି, ଆଉ କୁଆଡେ ପାତାଳପୁର କୋପଟେ କେମିତି ହଁ।
କେମିତି ଯିବା? କିଏ ରାସ୍ତା ପାଉନାହାନ୍ତି।
ନାଇଁ ନାଇଁ ନାଇଁ।
ଆରେ କୋପଟେ ରେ ଦେଖିଲୁ କିରେ ତୁ?
ନା।
କିଏ ତାକୁ କହୁଛି, ଆରେ ବାଟ ମିଳିଲା କିରେ?
ହଁ।
ନାଇଁ ତ।
ଖାଲି ଗିରି ଗିରି ବୁଲୁଛନ୍ତି, କିଏ ପାଉନାହାନ୍ତି।
ନାଇଁ ନାଇଁ ନାଇଁ।
ଆଜ୍ଞା, ରାଜାଙ୍କର ପାଶେ ପ୍ରବେଶ ହୋଇଲେ, ଆଉ ରାଜାଙ୍କର ପାଶେ ପ୍ରବେଶ ହୋଇଲେ, ସକଳ କଥା ରାଜାଙ୍କୁ କହିଲେ।
ଆଚ୍ଛା, ଆଚ୍ଛା।
ସେତେବେଳେ କହିଲେ ସଗର ରାଜନ, ଆଉ ସେତେବେଳେ କହିଲେ ସଗର ରାଜନ,
ଆଚ୍ଛା।
ମର୍ତ୍ତ୍ୟମଣ୍ଡଳକୁ ଏବେ କର ଖନନ, ମର୍ତ୍ତ୍ୟମଣ୍ଡଳକୁ ଏବେ କର ଖନନ, ଖୋଳି ଖୋଳି ସର୍ବ ପୁତ୍ର ଏବେ ଯିବ, ପାତାଳପୁରରେ ପ୍ରବେଶ ହୋଇବ।
ଆହା, କର କର, ଯିବ ଯିବ। ଆହା, ଓ
ଅଳିଆ, କଣ କହିଲେ ରାଜା?
ପାତାଳପୁରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଅ।
ପାତାଳପୁର ଭାଙ୍ଗିଦବ, ଗାଲୁ ଗୋଟେ ଦେବି ମୂର୍ଖ ପିଲା।
କୋ ପୁତ୍ର କହିଲ?
ଆରେ ତମେ ଯଦି ରାସ୍ତା ପାଉନ, 60,000ଟା ଭେଣ୍ଡିଆ ହେଇଛ, 60,000 ଯୁବକ, ଖୋଳି ଦିଅ,
ମର୍ତ୍ତ୍ୟପୁର। ହଁ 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 ହଁ, ଖୋଳି ଦିଅ,
ଆଚ୍ଛା ଆଚ୍ଛା।
ଖୋଳ ସବୁ।
ଡର ନା।
ମର୍ତ୍ତ୍ୟ ମଣ୍ଡଳକୁ ଯିବା ପାଇଁ ରାସ୍ତା ଖୋଜିବ, ନହେଲେ ଖୋଳି ଖୋଳି ପାତାଳ କରିଦିଅ।
ହଁ, କରିଦିଅ, ନହେଲେ ଜେସିବି ଡାକିଆ, ଚିନ୍ତା
ଆଚ୍ଛା ଆଚ୍ଛା।
ଏ ତ ଗାଲୁ ବାଜିବ ପୁଅ।
ନାହିଁ। ହଁ,
ହେଲେ
ସେତେବେଳେ ଥିଲା କି ଜେସିବି?
ଓ
ରାଜାଙ୍କର କଥାରେ, ବାପାଙ୍କର ପଥାରେ ଯୁବକମାନେ ସାଉଁଟି ଉଠିଲେ, କୋଡ଼ି କୋଦାଳ ହସ୍ତରେ ଧରିଲେ,
ହଁ ହଁ, ଆହା
ଆଚ୍ଛା ଆଚ୍ଛା,
ଆହା,
ଭୂମିକୁ ଖୋଳି ଖୋଳି ଏବେ ନେଇ,
ଆହା
ନେଇ ନେଇ,
ଭୂମିକୁ ଖୋଳି ଖୋଳି ଏବେ ନେଇ, ତିନି ଭାଗ ଭୂମି ଖୋଳି ଦେଲେ ତହିଁ, ତିନି ଭାଗ ଭୂମି ଖୋଳି ଦେଲେ ତହିଁ।
ଆହା, ଆଚ୍ଛା, ହଉ ହଉ,
ସ୍ୱର୍ଗରେ ଚିନ୍ତା କଲେ ଦେବରାଜନ, ବ୍ରହ୍ମାଙ୍କର ପାଶେ କହିଲେ ବହନ,
ହଉ,
କଣ?
ତିନି ଭାଗ ଯେ ଭୂମି ଖୋଳି ଦେଲେ, ଆଉ ଭାଗେ ମର୍ତ୍ତ୍ୟ ରହିଲା ବୋଇଲେ।
ଆହା, ହଉ ହଉ,
ସେ କାଳରେ ବ୍ରହ୍ମା ବୋଲନ୍ତି ବଚନ, ଏହି ପରା ବିଧିର ହୋଇଛି ଲିଖନ।
କଣ? ଆହା,
ଯେତେବେଳେ ମର୍ତ୍ତ୍ୟକୁ ଗଙ୍ଗା ଦେବୀ ଯିବ,
ଆଚ୍ଛା ଆଚ୍ଛା,
ଆହା,
ପାଣି ଭରି ସିଏ ସମୁଦ୍ର ହୋଇବ।
ନିଶ୍ଚୟ,
ଏ କଥାକୁ ତୁମ୍ଭେ ମନରେ ବିଚାରି, ଯାହା ହେଉଅଛି ଦେଖ ଧୈର୍ଯ୍ୟ ଧରି।
ଆହା,
ଇନ୍ଦ୍ର ପଚାରିଲେ ବ୍ରହ୍ମାଙ୍କୁ,
ହଁ ହଁ
ହଁ,
ହଁ ହଁ।
ଇଏ କଣ?
କଣ?
ତମେ କହିଲ ନେଇକି ବାଇଁ ଦେବାକୁ, ମୁଁ ନେଇକି ବାଇଁଦେଲି।
ହଁ, ବାଇଁଦେଲି।
ଆଚ୍ଛା ଆଚ୍ଛା।
ସିଏ ତ ପାତାଳରେ ଅଛି ଘୋଡ଼ା,
ହଁ।
ଘୋଡ଼ା
ଏମାନେ ବାଟ ପାଉନାହାନ୍ତି ପାତାଳକୁ ଯିବା ପାଇଁ।
ନାଇଁ।
ଆଚ୍ଛା ଆଚ୍ଛା।
ସିଏ ବାପା ମୂର୍ଖ,
ହଁ,
ହଁ।
କିଏ? ସଗର ରାଜା।
ସଗର ରାଜା।
ସଦର ରାଜା ଖୋଳ।
ସିଏ ମଧ୍ୟ କହିଦେଲେ ଖୋଳ, ଖୋଳି ଖୋଳି ନହେଲେ ପାତାଳ କରିଦିଅ, ଯଦି ରାସ୍ତା ମିଳୁନି।
ହଁ। ଆଚ୍ଛା ଆଚ୍ଛା।
ହଁ ହଁ,
60,000 ପୁଅ ହେଇଛ,
ହଁ।
କୋଉଟା ହେଲେ ପାତାଳ କରିଦିଅ।
ଖୋଳି ଖୋଳି ନହେଲେ ପାତାଳ କରିଦିଅ।
କରିଦିଅ।
ଇଏ ସବୁ କୋଡ଼ି କୋଦାଳ ଧରିକି ଖୋଳା ଚଲେଇଲେ,
ଆଜ୍ଞା,
ଚଲେଇଲେ।
ଖୋଳି ଖୋଳି ତିନି ଭାଗ ଖୋଲିଦେଲେଣି,
ହଁ।
ଖୋଳିଦେଲେ।
ଆଉ ଭାଗେ ଆଗା ମର୍ତ୍ତ୍ୟ ଅଛି।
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 ବ୍ରହ୍ମଦେବ କହିଲେ ଏଇ ତ ବିଧି ନା,
ହଁ।
ହଁ ହଁ, ଲେଖା।
ଏଇଟା ଏକା ବିଧିର ଲେଖା ଯେ ଯୋଉ ତିନି ଭାଗ ସେମାନେ ଖୋଳି ଦେଇଛନ୍ତି,
ଆଚ୍ଛା ଆଚ୍ଛା। ହଁ
ହଁ
ଭବିଷ୍ୟତରେ ଯେତେବେଳେ ଗଙ୍ଗା ଯିବେ ମର୍ତ୍ତ୍ୟକୁ,
ହଁ।
ହଁ ହଁ,
ସେ ପାଣିରେ ଭରି ହବ, ସିଏ ହେବ ସମୁଦ୍ର।
ହଁ, ସମୁଦ୍ର
ତେଣୁ ଏବେ ମଧ୍ୟ ତିନି ଭାଗ ଆମର ସମୁଦ୍ର।
ଜଳ। ହଁ ହଁ,
ସମୁଦ୍ର।
କାହିଁକି ନା ସଗର ରାଜାର 60 ସହସ୍ର ନନ୍ଦନ
କାହିଁକି? ହୁଁ,
ଆଚ୍ଛା ଆଚ୍ଛା।
ପାତାଳକୁ ଯିବା ପାଇଁ ଖୋଲି ଦେଇଥିଲେ।
ଖୋଳି ଦେଇଥିଲେ।
ହଁ, ଓ
ହେଲେ ଏ ଝିଅ ପାତାଳପୁରେ ହୋଇଲେ ପ୍ରବେଶ,
ଆହା,
ପାତାଳପୁରେ ହୋଇଲେ ପ୍ରବେଶ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ବସି ଅଛନ୍ତି ଯେ କପିଳ ମହର୍ଷି ଅବଶ୍ୟ।
ହଉ ହଉ,
ତାହାର ପାଶେ ଘୋଡ଼ା ଚରୁ ଅଛି, ତାହାର ପାଶେ ଘୋଡ଼ା ଚରୁ ଅଛି।
ଆହା, ହଉ,
ସମସ୍ତ ପୁତ୍ର ଯେ ଏ କଥା ଦେଖନ୍ତି, ମହାରାଗରେ ପୁତ୍ରେ ଚଳିଗଲେ,
ଆହା, ଗଲେ ଗଲେ,
ଆଚ୍ଛା ଆଚ୍ଛା,
ମହାରାଗରେ ପୁତ୍ରେ ଚଳିଗଲେ।
ହଉ ହଉ।
କପିଳ ଋଷିକୁ ଟଣା ଓଟରା କଲେ।
ଋଷିର ଜଟା ଜୁଟ ଧରି ଟାଣି ଦେଇଥିଏ।
ଭେଣ୍ଡିଆ ବୟସ ପରା,
ଆଉ
ହଁ।
ହିତାହିତ ଜ୍ଞାନ ନାହିଁ, ଇଏ
ନାହିଁ।
ନା ନା।
ତ ଖୋଳି ଖୋଳି ତିନି ଭାଗ ହାଲିଆ ହେଇଯାଇଛନ୍ତି
ହଁ।
ହଁ ହଁ,
ପାତାଳପୁରକୁ ଯିବା ପାଇଁ।
ଆଚ୍ଛା।
ଆଜ୍ଞା,
ଯେତେବେଳେ କପିଳ ଋଷି ଆଶ୍ରମରେ ପହଞ୍ଚିଲେ,
ହଁ
ହଁ ହଁ।
ଘୋଡ଼ାଟା ଚରୁଛି ଦେଖିଦେଲେ, କହିଲେ ଆରେ ବାବାଜୀ ବଢିଆ।
ହଁ,
ହଁ,
ଚୋର ବାବାଜୀ ବଇଛୁ ଏଇଠି, ଚିତାକଟା ଚଣା ଟୁଙ୍କା ବାବାଜୀ।
ଏଇ କହିଲା ଚିତାକଟା ଚଣା ଟୁଙ୍କା ବାବାଜୀ। ଆରେ କିଏ ତାଙ୍କୁ କୌତୁହଳ କରୁଛି, କିଏ ତାଙ୍କ ଦାଢ଼ିଟାକୁ ଝିକି ଦଉଛି, କିଏ
ଓ ଆଜ୍ଞା, ହଁ
ଆଚ୍ଛା ଆଚ୍ଛା।
କହୁଛି ଆଣରେ ମାରିଦବା,
ହଁ
ହଁ।
କିଏ କହୁଛି ଆଣରେ ଚକୁଡ଼ି ଦବା।
ହଁ
ଆଚ୍ଛା।
ଏ ପ୍ରକାର କଥା ଶୁଣିଲେ ଦେଖିଲେ କପିଳ
ହଁ,
ହଁ ହଁ।
ଉଠି ପଡ଼ିଲେ, ମହାରାଗର ଅନେଇ ଦେଲେ, କହିଲେ ସବୁ ଯାକ ଭସ୍ମ ହେଇଯାଅ,
ଭସ୍ମ ହୁଅ,
ଭସ୍ମ ହେଇଯାଅ,
ସବୁ ଯାକ ଭସ୍ମ
ଭସ୍ମ ହେଇଯାଅ
ଭସ୍ମ ହେଇଯାଅ।
ହେଇଯାଅ। ଏ ଯୋଉ 60,000 ପୁଅ
ପୁଅ
ଆଚ୍ଛା ଆଚ୍ଛା।
ଭସ୍ମ ହେଇଗଲେ,
ହେଇଗଲେ।
ହେଇଗଲେ।
ଜଳିଲେ।
ହଁ ହଁ,
ଆଚ୍ଛା।
ଅଳିଆ, ତୋର ପ୍ରଶ୍ନ ଥିଲା କ'ଣ?
ଓ ଆଙ୍କେ ଜନ୍ମ ହେଲେ କିପରି, ଭସ୍ମ ହେଲେ କିପରି?
ଜନ୍ମ ହେଲେ 60,000 ପୁଅ କେମିତି?
ସବୁ ନାଉ ତୁମ୍ବା ଭିତରୁ।
ନାଉତମ୍ବା ଭିତରୁ ଜନ୍ମ ହେଲେ।
ଆଚ୍ଛା ହଉ, ବଢିଲେ ଘିଅ କଳସୀରେ,
ବଢିଲେ କେମିତି? ଘୃତ କଳସୀରେ ବଢିଲେ। ଭସ୍ମ ହେଲେ କେମିତି?
ଋଷିଙ୍କ ଅଭିଶାପ।
କପିଳ କୋପା ନଳରେ ଭସ୍ମ ହେଲେ।
ହଁ, ହେଲେ ହେଲେ ମାମୁଁ, ତମେ କହୁଛି କିଏ?
ହେଲା। ଓ ଏ କଥା କହୁଛି କିଏ? ନା ବିଶ୍ୱାମିତ୍ର ଋଷି ରାମ ଓ ଲକ୍ଷ୍ମଣଙ୍କୁ କହୁଛନ୍ତି ଯେ ତୁମର ପୂର୍ବ ବଂଶଧର ଏ ପ୍ରକାର ଥିଲା, ତେଣୁ ଗଙ୍ଗା ନଦୀକୁ ଭଗୀରଥ ନିଜେ ଆଣିଥିଲେ ମର୍ତ୍ତ୍ୟକୁ, ତୁମର ପିତୃପୁରୁଷ ଉଦ୍ଧାର ହେଇଥିଲେ।
ହଁ, ଓହୋ, ଥିଲା। ହଁ, ଆଣି। ହଁ, ହେଲେ ମାମୁଁ, ଏତେ ବଡ଼ ନଦୀ
ଓ ହଁ, ପାତାଳକୁ ଭେଦିକି ଯାଇଛି ପୁରା ଗଙ୍ଗା।
ଗଙ୍ଗା, ହେଲେ ଏତେ ବଡ଼ ନଦୀ ରାମଚନ୍ଦ୍ର ପାର ହେଲେ କିପରି?
ହଁ ହଁ,
କେମିତି ପାର ହେବେ?
ଅଳିଆ, ଆଜି ଆଉ ସମୟ ନାହିଁ ରେ ପୁଅ।
ଓ ସରିଗଲା।
ସମୟ ଆମକୁ ଡାକରା ଦେଲାଣି।
ହଁ।
ସମୟ ହେଉଛି ବଡ଼ ମୂଲ୍ୟବାନ।
ଆଜ୍ଞା।
ତେଣୁ ଆଜି ଆମେ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ।
ଆଚ୍ଛା।
ଆସନ୍ତାକାଲି ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା ଯେ ରାମ ଲକ୍ଷ୍ମଣ ଗଙ୍ଗା ପାର ହେଲେ କିପରି।
ହଁ। ଆଚ୍ଛା। କଣ? ହଁ। କେମିତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।